ଛାଡ଼ି ଅଯୋଧ୍ୟା ଭୁବନ।
କମକା ହେତିକି ଥାଉ, ଯେହେତୁ ସମୟ ସ୍ୱଳ୍ପ, ସକାଳ ପାହି ହେଲାଣି। ଦେଖିବା ଆଗଆଡ଼େ ଟିକେ ଯିବା ଦନ୍ତିଆଙ୍କ ପଛରେ ଆଉ।
ଆଉ ନାଥ କୁମାର ଆଉ ଯୋଗୀ କୁମାର ଦେଖ ହେଲି ବାହାର।
ବାପାରେ, ଏବେ ସେ ଭ୍ରମଣ ସେତିକି ଥାଉ। ନାରୀର ଟିକେ ରୂପବର୍ଣ୍ଣ କହିବା। କେମିତି କହିବା ଜାଣିଲୁ?
ଶୁଣ ହେ ମଉସା ମୋର, କହୁଛି ନାରୀ ଖବର। ପିନ୍ଧିଛି ଧଳାର କାନି ଧରିବେ ମୁନି ହେ। ବୁଢ଼ା ଗାଲେ କଳା ଯାଇ ହେ।
ଦେବ ଦେବ ଦେବ। ମୋ ସ୍ୱାମୀ 6 ଦିନ କଟା ଦେଇ 6 ମାସ ହେଲା ତାଙ୍କର ଦେଖା ନାହିଁ ଲୋ ମା। କେତେ ଗାଁ ବୁଲି ବୁଲି ତାଙ୍କୁ ଖୋଜି ପାଉନି ଲୋ ମା। ଭାରି ନିରାଶ ହେଉଛନ୍ତି ଲୋ ମା। ମାଲୋ ମା ଦକ୍ଷିଣ କାଳୀ, ମୋ ନାଥ ଯେଉଁଠି ଥାନ୍ତି ଲୋ ମା, ତାକୁ ଘଣ୍ଟ ଘୋଡ଼େଇ ରଖିଥିବୁ ଲୋ ମା। ତାଙ୍କ ସହିତ ଯଦି ଆଜି ଦେଖା କରେଇ ଦବୁ ଲୋ ମା, ତୋ ପାଖେ ଯୋଡ଼ି ନଡ଼ିଆ ବାଡ଼େଇବି ଲୋ ମା, ତୋ ପାଖେ ଯୋଡ଼ି ନଡ଼ିଆ ବାଡ଼େଇବି। ବାପାର ମୁଁ ଗେହ୍ଲା ଝିଅ, ଅଲିଅଳି ସୁନା ଝିଅ, ଗେଲ ବସରିରେ ମୋର କଟୁଥିଲା ପିଲା ଦିନ। ବାପାର ମୁଁ ଗେହ୍ଲା ଝିଅ, ଅଲିଅଳି ସୁନା ଝିଅ, ଗେଲ ବସରିରେ ମୋର କଟୁଥିଲା ପିଲା ଦିନ। ମଥାରେ ସିନ୍ଦୁର ଦେଇ ମତେ ଆଣିଲେ ବହୁ ସଜେଇ। ମଥାରେ ସିନ୍ଦୁର ଦେଇ ମତେ ଆଣିଲ ବହୁ ସଜେଇ। ବାପା ମା ସାଙ୍ଗସାଥି, ବାପା ମା ସାଙ୍ଗସାଥି, ତୁମ ପାଇଁ ସବୁ ଆସିଲି ଛାଡ଼ି। ହେ ନାଥ, ତମ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୁମ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି। ଜାଣେ ନା ମୁଁ ଭଲ ମନ୍ଦ, ସଂସାରର ଦୁଃଖ ସୁଖ ଜାଣେ ନା ତୁମରି ବିନା। ଜାଣେ ନା ମୁଁ ଭଲ ମନ୍ଦ, ସଂସାରର ଦୁଃଖ ସୁଖ ଜାଣେ ନା ତୁମରି ବିନା। ହାତ ଧରି ଚାଲିବାକୁ କଥା ଦେଇଥିଲ ନାଥ, ବୁଝିବ ଅନ୍ତର ବେଦନା। ମୋ ହାତ କାହିଁ ଛାଡ଼ିଦେଲ, ସୁନା କରିଲ ସୁନା ସଂସାର। ମୋ ହାତ କାହିଁ ଛାଡ଼ିଦେଲ, ସୁନା କରିଲ ସୁନା ସଂସାର। ଜଳ ବିନା ଜୀବ ହଜି, ଜଳ ବିନା ଜୀବ ହଜି। ହେ ନାଥ, ମୁଁ ଆଉ ସହିପାରୁନି ନାଥ, ନାଥ, ନାଥ। ତମେ ମତେ।
ଦେଖା ନ କଲେ ମୁଁ ଛୁରେ ଛୁରେ ମରିଯିବି ନାଥ। ତୁମ ନାକୁ ମନାରେ ଦେଇଛି ଯୋଡ଼ି, ତୁମ ନାକୁ ମନାରେ ଦେଇଛି ଯୋଡ଼ି। ଦିଅ ଗୋ ମା ଭଉଣୀ, ଭିକ୍ଷା ଦିଅ ଆଣି। ଦିଅ ଗୋ ମା ଭଉଣୀ, ଭିକ୍ଷା ଦିଅ ଆଣି। କାନି ପଣତେ ମାଗୁଛି ମନେ ଯୋଗୀ ଆଣିଲ ମା ଭଉଣୀ। ଦେଇଥିଲେ ପାଇବାଲ ବୁଣିଥିଲେ ଦାଇ। ଦେଇଥିଲେ ପାଇବାଲ ବୁଣିଥିଲେ ଦାଇ। ଭିକ୍ଷା ମୁଠେ ଆଣି ଦିଅ, ଭିକ୍ଷା ମୁଠେ ଆଣି ଦିଅ, ପଣତେ ଘୋରାଇଲ ଭଉଣୀ। କେତେ ଖାଇ କେତେ ପୁଣି ପକେଇ ଦଉଛ। ମତେ ନ ଦବାକୁ କାହିଁ ମନେ ନ ଭାବୁଛ ଗୋ ମା ଭଉଣୀ। ଆଲୋ ଝିଅ, ଯାହା ଭିକ୍ଷା ମା ମାଉସୀ ମାନେ ଦେଲେ, ଆମ ପିଲାଙ୍କ ମୁହଁରେ ଆହାର ହେଇଛି ବୋଲେ ଝିଅ। ମା କାଳୀଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏ ମା ମାଉସୀଙ୍କର ମଥାର ସିନ୍ଦୁର ସବୁଦିନ ପାଇଁ ଝଲକ ଦେଖାଯାଉଥାଉ। ଆଲୋ ଝିଅ, ଚାଲୁ ଦେଖି ପଚାରି ବୁଝିବା ଆମ ନାଥ ଖବର ଟିକେ ବୁଝି ଆସିବା ଝିଅ।
ଚାଲ ନାନୀ।
ଚାଲ। ଶୁଣ ହେ ମାଉସା ମୋର ଯୋଗିଆଣୀ ମୁଁ ବାହାର। ଶୁଣ ଗୋ ମାଉସୀ ମୋର ଯୋଗିଆଣୀ ମୁଁ ବାହାର। ନୂଆ ହତା ଗ୍ରାମେ ମୋହରି ଘର ମାଉସା, ମଉସା।
ହଁ, କୁହ।
ବୁଲି ବୁଲି ଏହି ଗ୍ରାମରେ ପହଞ୍ଚିଲି ଗୋ ମଉସା।
ହଁ।
ଜଣେ ଯୋଗୀନାଥ ଦେଖିଥିଲ କି ମଉସା?
ଜଣେ ନାଥ ଆସିଥିଲେ।
ହଁ ମଉସା।
ଦି ଜଣ ନାଥ ଆଇଥିଲେ ଆମ ଗାଁକୁ।
ମଉସା, ମୋ
ଜଣେ ବୁଢାଳିଆ ହେଇକି ନାଥ ଆଇଥିଲେ କାଲି।
ଏ ମା, ନାହିଁ ନାହିଁ ମଉସା, ବୁଢା ନାଥ ମୋର ନୁହଁ ଗୋ ମଉସା।
ଆଉ କାଲି ଆମର ନାଥ ଜଣେ ଆସିଥିଲେ ଏଠି, ଆମ କାର୍ତ୍ତିକ ପୂର୍ଣ୍ଣିମା ହଉତା ସନ୍ଧ୍ୟା ବେଳକୁ ପିଲା ନାଥ ଛୁଟୁଥିଲେ।
ମଉସା, ଯଦି ମୋ ନାଥକୁ ତମେ ଦେଖା କରିଦବ ନା ମଉସା, ତମକୁ ଧର୍ମର ବାପା କରିକି ମଉସା, ଗୋଡ଼ ଧରୁଛି ତମର।
ହଉ ହଉ, ଆଉ ମୁଁ ଡାକି ଦଉଛି, ସେ ଆସୁଛି।
ହଁ, ଡାକିଦେବ।
ହଉ, ସେ ପିଲା ଅଛି, ପିଲା ହିଁ ତ।
ହଁ ମଉସା।
ହଉ ହଉ, ପିଲା ଯୋଗୀ କୁଆଡ଼େ ଅଛ, ଟିକେ ଆସ।
ପ୍ରଧାନ, ନମସ୍କାର।
ହଁ, ଆୟୁଷ୍ମାନ ହବ।
ଆଜ୍ଞା।
ତମ ଘରଣୀ ମାନଙ୍କୁ ଛାଡି ପଳେଇ ଆସିଛ ଘରେ?
କଣ କରିବି ଆଜ୍ଞା, 6 ଦିନ କହି 6 ମାସ ରହିଗଲି ଆଡ଼େ।
ହଁ, ଏଇ ତ ଭୁଲ କରୁଛ।
କଣ କରିବି ଆଜ୍ଞା, କଣ୍ଟ୍ରୋଲ କରିହେଉନି।
ହଁ, ଆଚ୍ଛା ଆଚ୍ଛା, ଦେଖ ଦେଖ ଦେଖ।
ଆଜ୍ଞା।
ଏଇ ଦି ଜଣ ଆସିଛନ୍ତି ଆମ ଗାଁକୁ।
ଆଜ୍ଞା।
ଆଜି ସହଜ ଛାଡ଼ ଖାଇ ହବ, ସକାଳେ ପାଇଲେ କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି।
ସାରେ।
ଆମର ସଲେ ଛାଡ଼ ଖାଇ ହବ।
ସାର୍, ମୁଁ ଛେଳିଟା କାଟିବା କି ସକାଳ ପାଇଲେ?
ହଁ। ନାଇଁ ନାଇଁ ନାଇଁ, ସେ କଥା ହବନି, ଆମ ଜୀବନ।
ଏ ମଉସା।
ତମେ ଯୋଗୀ ଘର ପୁଅ ପରା।
ଆଜ୍ଞା, ହେଲେ ବି
ତମେ ରୁଦ୍ରାକ୍ଷ ପିନ୍ଧିଛ, ତମେ ପୁଣି ହଉ, ଦେଖିବା ପରେ।
ଖୋଲିଦେବି ଆଜ୍ଞା।
ତ ଦେଖ, ଟିକେ ଦେଖା ଚାହା ହବ।
ପରିଚୟ।
ମଉସା, ତମେ ୟାଙ୍କ କଥା କହୁଛ?
ହଁ।
ମଉସା, ମୁଁ ଡେଙ୍ଗା ପରିକା ମୋ ବାପା ଜ୍ୱାଇଁ କରିଥିଲେ ଗୋ ମଉସା, ହେଲେ ସେ ଏତେ ପତଳା ହେଇନଥିଲେ।
ବାଙ୍ଗରା ତ ତା ପଚାରିଲନି ବୋଧେ, ଆଉ ଖାଇବା ପିଇବା ଦେଲନି ଆଉ।
ମଉସା।
ତତେ ତ ଖୋଜି ଖୋଜି ଠେଙ୍ଗଣା ହେଇଗଲି ଆଉ।
ହଉ ହଉ, ଦେଖ ଟିକେ ଚିହ୍ନା ପରିଚୟ ହବ।
ମଉସା ଗୋ, ଏଇ ଭଳିଆ ସ୍ୱାମୀ ପାଇଁ ସ୍ତ୍ରୀ ମାନେ ଆଜି କେତେ ହଟାରି ବଜାରି ହଉଛନ୍ତି।
କଣ କରିବି?
ମୁଁ ଏ ମଉସା ମାସକୁ ଟଙ୍କା ଆଠଣା ନେଇ ମୋ ପିଲା ଛୁଆ ଘର ସଂସାର ଦେଖିଛ ଗୋ ମଉସା?
ଆଗକୁ
ଯଦି ମୋ ନାଥ ହେଇଥିବେ ମଉସା, ତମ ଧର୍ମ ଜ୍ୱାଇଁ ହେଇଥିବେ, ହାତ ଧରିକି ମଉସା ମୋ ଘର ଭିତରକୁ ନେଇଯିବି।
ନିହାତି ନେବି।
ଯଦି ମୋ ନାଥ ହେଇନଥିବେ ମଉସା, କଖାରୁ ଭାଙ୍ଗିଲା ଭଳିଆ ଏମିତି ଗୁଇଠା ମାରିବି, 10 ଫାଳେ ହେଇଯିବ ମଉସା।
ଶୁଣ ଶୁଣ ତ ଶୁଣ, ସେଇଟା ଠିକ ନୁହଁ। ସ୍ୱାମୀ ମାନଙ୍କୁ ଏମିତିକା କଥା କହିବା ଉଚିତ ନାହିଁ।
ମଉସା, ପଦିଏ।
ଶୁଣ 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 ଶୁଣ, ବୋଧେ ସେ କହୁଥିଲେ ଆମର ଟିକେ ମୂର୍ତ୍ତି ଶିଖି ହେଇ ଖାଇକି ଘର ପୁରୁଷାଳ ହେଇଯାଇଛି।
ଯାହା ତୁମ ମାଇକିନା ଆଉ।
ସେ ତ ଭିକ ମାଗି ମାଗି ଖାଉଛନ୍ତି, ସେ ଶୁଖିଲା ପଚରା ହେଇଗଲେ। ତେଣୁ କଣ ତମେ ଦେଖା ଚିହ୍ନା ପରିଚୟ ହବ ଟିକେ।
ଆଗ କିଏ ତୁମେ କାହା ନାଥ ନାଥ ହୋଇଲା? ଆଗ କିଏ ତୁମେ କାହା ନାଥ ନାଥ ହୋଇଲା? ଗ୍ରାମେ ଗ୍ରାମେ ଭିକ୍ଷା ମାଗି କର୍ମ ଆଦରିଲା ଯୋଗୀବର, ଆଗ ଯୋଗୀବର। ପରି କି ଭାଗ୍ୟ ଯେ ତୁମର ଗୋ। କିଏ ନାଗର ସାରା କିଏ ନାଗର? ପ୍ରାଣ କାତ ମୋର, ପ୍ରାଣ କାତ ମୋର, ପ୍ରାଣ କାତ ମୋର।
ଏ ମଉସା, ଏ ମଉସା, ପହିଲା ପୁଅ ମୋ ନାଥ ବୋଲି କହୁଛି ଗୋ ମଉସା।
କହିଲେ। ତୁଇ ପଦେ ପଚାରେ।
ପଚାରି ବୁଝିବ ଗୋ ମଉସା। ଏ ମଉସା, ତମେ ଯଦି ମାଇପକୁ ଛାଡ଼ିବ ନ, ଏଇ ଭଳିଆ ମାଇପ, ଏଇ ଭଳିଆ ମାଇକିନା ଛାଡ଼ି ଯୋଉ ବଡ ରୋଗିଆ ପୁଇଲା ପୁଅ ସେ ଯୋଗୀ ବେଶ ହେଇ ଭିକ୍ଷା ଯିବ କି ଅଲଗା ମାଇପ କରିବ? ଘରେ ମାଇପ ଦିଟା ପୋଷିକି ତୁଇ ବାହାରେ ବୁଲି ଚୁମା ମାରୁଛୁ। ତୋ ଚୁମା ଭିତରେ ଆଜି ଗୁଡା ଖୁଛେ ପୁଅ ମେଚେ ପୁରେଇ ଦେବି, ରହ। ଅଦିନିଆ ଯୋଗିଆଣୀ ପଚାରଇ ବାଣୀ, ଅଦିନିଆ ଯୋଗିଆଣୀ ପଚାରଇ ବାଣୀ। ବୁଝାଇ କହିବା ଯେବେ ମୋର ସ୍ୱାମୀ ପୁଣି। ସରସ୍ୱତୀ ପୂଜାରେ ଏକ ଯୋଗୀ ପୁତ୍ର ଚଣ୍ଡାଳୁଣୀ କନ୍ୟା ହରଣ କଲା ତ। ସରସ୍ୱତୀ ପୂଜାରେ ଏକ ଯୋଗୀ ପୁତ୍ର ଚଣ୍ଡାଳୁଣୀ କନ୍ୟା ହରଣ କଲା ତ। ତାର ନାମ ସଠିକ ଯେ, ତାର ନାମ ସଠିକ ଯେ ବୁଝାଇବା ପୁଣି। ଅଦିନିଆ ଯୋଗିଆଣୀ ପଚାରଇ ବାଣୀ, ଅଦିନିଆ ଯୋଗିଆଣୀ ପଚାରଇ ବାଣୀ।
ଶୁଣ ଶୁଣ ଯୋଗିଆଣୀ
ମଉସା।
ହ୍ୟାଲୋ ହ୍ୟାଲୋ, କଣ ତା ପ୍ରଶ୍ନ ପଚାରିଲ?
ମଉସା, ସରସ୍ୱତୀ ପୂଜା ଦିନ ମାନେ ଶ୍ରୀପଞ୍ଚମୀ ଦିନ ଜଣେ ଯୋଗୀ ପୁତ୍ର ଜଣେ ଚଣ୍ଡାଳ କନ୍ୟାକୁ ହରଣ କରିଥିଲେ। ସେଇ ଯୋଗୀ ପୁତ୍ରଙ୍କ ନାଁ କଣ କହିବେ?
ଯୋଗୀ ପୁତ୍ର ନା ସେ ଚଣ୍ଡାଳୁ ନାଁ କହିବେ? ବିନ୍ଦୁତା। ଠିକ ଅଛି।
ନାହିଁ ଗୋ ମଉସା।
ଆଉ?
ଇଏ ଯଦି କହିଥାନ୍ତେ, ମୁଁ ତ ଭିତରକୁ କେତେବେଳୁ ଧରିକି ପଳେଇ ଆସନ୍ତି। ଇଏ ମୋ ନା ତୁଇ କେଡ଼େ କଲ କଲ ହଉଛୁ, ମୁଁ ଘଇତା ହବୁ ବୋଲି? ଆଁ? ଘଇତା ହବୁ ବୋଲି କଲ କଲ ହଉଛୁ? ମଉସା, ସିଏ ଯଦି ମୋ ଘଇତା ହବ, ତାହେଲେ ଏପଟକୁ ଆସୁ। ମାଇକିନାର କରାମତି
ନାଇଁ ନାଇଁ, ତମେ ଦି ଜଣ ମହାବଳୁଆ, ସେ ଆମେ ଦେଖୁଛୁ ପିନ୍ ପିନା ପିଲାଟି, ତମେ ମାରି ପିଟି ପକେଇବ।
ମାଇପ କଲା ବେଳକୁ ଦେଖା ଯାଉନଥିଲା ତମକୁ।
ଏଇଟା 5
ମାଇପ କଲା ବେଳକୁ ମୋ ଘର ବାପାକୁ ଦେଖା ଯାଉନଥିଲା। ଏଇନା ଜଇଁ ସୁତା ହେଲା।
ମୋ ଘର ବାଟ।
ତମେ ପରା କହିଲେ ଧର୍ମ ବୋଲି।
ଭାଇ, ମଉସା ଧର୍ମ ଜୟନ କଥା କେମିତି କହୁଛି, ପୁଣି ତମ ଆମ 3 ନମ୍ବର ଭଉଣୀ କି ଆଣି ପକେଇବ ସେ ଯୋଉ ଲୋକ।
ଜାଣି ତ ବୟସ ଅଛି, ତମ ବୟସ ଖସିଗଲାଣି।
ସତ ନା କଣ?
ଶୁଣ ଶୁଣ।
ମଉସା।
ଶୁଣ, ତ ଯାହା ଉତ୍ତର ଦେଲେ ତମ ଗୁରୁ ଜାଣନ୍ତି ସେ ଉତ୍ତର, ତମ ସେ ଜାଣନ୍ତି ଉତ୍ତର, ତମେ ତାଙ୍କ ଭିତରେ ସମାଧାନ ହବ। ଏଟା ଆମର କହିବାର କିଛି ନାହିଁ। ଆଉ ଟିକେ ଆମ ଦର୍ଶକ ସେଠି ଖୁସି ହଉଛି। ଆଉ ଟିକେ ବୋଧେ ଝଗଡ଼ା ହଉ, ପୁଣି ଝଗଡ଼ା ହଉ, ଝଗଡ଼ା ହଉ।
ହଁ, ଖାଲି କଲ କଲ ହଉଛି ଘଇତା ହବ ବୋଲି ଆଉ।
ଷ୍ଟେଜ ଉଠିବା ଦରକାର, କଲ କଲ କିଛି ନାହିଁ, ଷ୍ଟେଜ ଉଠିବା କଲ।
ଝିଅ, ହାଲୋ ଝିଅ।
ନାନୀ। ବରୁଗିଆ କଥା କହୁଛି, ମେରୁଆର ପଟୁ ବାଟ କର କଥା, ତୁ କଥା କହିବୁ ମତେ।
ଶୁଣ, ତୁଇ ରାଣ୍ଡି ଆଣ୍ଠୁ କରି ମେନେ ମୂଳ ମୁଜି।
ମୁଁ କିଏ କଲି?
ମଉସା, ମୁଇଁ ତ ଗୋଟିଏ ବାହା ହେଇଥିଲୁ ପୁଇଲା ପୁଅ। ମୋ ଭାତ କଷା କିଆଁ ଦି କଷା କାଲେ ଏଇ ମୋଟି ରାଣ୍ଡି ଆଣ୍ଠୁ କରି ବାହା ହେଲା ଯେ ମଉସା, ମୁଇଁ 12ଟା ଛୁଆ ପରେ ଜନ୍ମ କଲି।
ଆଗ ମଉସା, ତୋର ଯଦି ପିଲା ଛୁଆ ହେଇଥାନ୍ତା,
ପିଲା ଛୁଆ ହେଲା।
ଆଇଥାନ୍ତି।
ମଉସା, ସିଏ ଆଜି ଜବାବ ଦବ। ଏଇ ରାଣ୍ଡି ଆଣ୍ଠୁ କରି ମୋଟି ମୋ ଘର ସଂସାରକୁ ମଉସା ଉଜାଡ଼ି ଦେଲା।
ତମେ ଶୁଣ ଶୁଣ, ତମେ ଦୁଇ ସଉତୁଣୀ।
ହଁ ମଉସା।
ଶୁଣ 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 ଶୁଣ, ତମେ ଦୁଇ ସଉତୁଣୀ ଜଣେ, ତେଣୁ ସେ ରାଗରେ ଘରୁ ବାହାର ପଡ଼ିଲା। ତମ ଦୁଇ ଜଣ ତାକୁ କେହି ପଚାରିଲନି। ଦୁଇ ମାଇପର ଘଇତା ଖାଇବୁ, ଗରମ ଖାଇବୁ,
ପଖାଳ ହଁ, ମଉସା।
ତାପରେ ସେ ବିଚରା ଭିକ ମାଗି ବାହାରେ ଘରୁ ପଳେଇଲା। ତାକୁ ସନ୍ତୋଷ କରି ବୁଝେଇକୁ ଦୁଇ ଜଣ ଯାକ ଧରିକି ଯାଅ।
ଏପଟିକି ଆସ, ଆସ ସ୍ୱାମୀ, ସ୍ୱାମୀ।
ନାଇଁ, ନାଇଁ।
ସ୍ୱାମୀ, ଆସ ଆସ।
ମାରି ପକେଇବେ।
ଆସ।
ସାରେ, ମୋ ସଉତୁଣିଏ ତାକ ଘଇତା ମାନେ ଯୁକ୍ତି ତର୍କ ହେଲେ।
ତାଙ୍କ ସ୍ୱାମୀ।
ଏ ମଉସା, ମଉସା, ଖାଲି ପଦିଏ ଗୋ ମଉସା, ନହେଲେ ପୁଣି ଛାଡ଼ିଦବ ଯେ ଏ ଗାଁ ମାଇପେ କହିବେ ତା ଘରଟାକୁ ସେ ଛାଡ଼ିଦେଲା। ମଉସା, ପଦେ କଳି ଝଗଡ଼ା ବି ମଉସା କଣ ପାଇବି ମୋ ପାଖରେ ମଉସା କହିଲ। ମଉସା, ଏପଟକୁ ଯିବି, ମୋ ଘଇତାକୁ ବୁଝେଇ ସୁଝେଇ। ମଉସା, ମାରିବିନି, ହାତ ଲଗେଇବିନି। କାଇଁ ଦି ଜଣ ହେଲେ ଜଣେ ଯିବ।
ଜଣେ ଜଣେ ଯାଅ। ତମ ପ୍ରଥମ ସ୍ତ୍ରୀ, ତମେ ଯାଅ ସେପଟେ ବୁଝେଇ।
ହଉ, ଯାଉଛି ଗୋ ମଉସା।
ମଉସା, ଭଲ ଲାଗୁଥିବ।
ଆଲୋ ଶୁଣ, କଳି ଝଗଡ଼ା କଣ ପାଇଁ ଦେଖିଲ ମୋ ଛୁଆ? ଆଁ?
କିଏ ହବା କହିଲା?
ଆରେ ଆରେ, ହଁ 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 ରେ, ହାତୀ ଜର କଲେ ମଲା ରେ, ହାତୀ ଜର କଲେ ମଲା, ଅଢେଇ ଦିନ ପର ପିରତିରେ ମୁହଁ ଝାଡ଼ି ମାରି ମଲା। ଆରେ କୋଟ ଆରେ କୋଟ କୋଟ ଦୁନ୍ଦର କୋଟ ଟୋଲା ମାହୁଲ ଗାରି ରେ, ଟୋଲା ମାହୁଲ ଗାରି। ଏ ମଉସା, ତା ମା ବୁଲୁ ଅଛି ଝାଳ ଜଙ୍ଗଲ, ତା ଭଉଣୀ ଖୋଜୁଛି ସବାରି। ଚୋର ସରଦାର ଏହି ଗୋ ମଉସା, ଚୋର ସରଦାର ଏହି। ଚୋରି କରି ମତେ ଆଣିଲା ଯାଇ ମଉସା, ଆହା ମାଉସୀଲ, ଏଟା ଚଳାଇ ପାରିଲା ନାହିଁ ମଉସା ଲୋ।
କେତେ ମୋର ଗେଲ କରି ପକଉଛି କିଲୋ। ପାନ ପତର ଲୋ ପାନ ପତର, ଚୂନ ମାରିଦେବି ଥରକୁ ଥର। ଦୁଇ ହାତେ ଧରି ମଝି ଶିରାକୁ ସାତ ମାରିଦେବି ଭିତର ଘରକୁ। ଶେଷରେ ଢାଳିବି ମିଠା ଲୋ, ଶେଷରେ ଢାଳିବି ମିଠା।
ହ୍ୟାଲୋ।
କିଲୋ ଚିପି ଦଉଥିଲେ ରସ ବାହାରିବ ଲାଗୁଥିବ।
ମତେ ଚିପିବ।
ଆଉ ଏନୁ ହୋଇ ଯୋଗୀ ଆଣି ମଉସା ମାରିବ।
ରହିଯା।
ହାତୀ ଏନୁ ହୋଇ ଯୋଗୀ ସାହେ, ଏନୁ ହୋଇ ଯୋଗୀ ଆଣି।
ଏ ମଉସା, କଳି ଝଗଡ଼ା ହେବେନି ଗୋ ମଉସା।
ନାଇଁ, ଶୁଣ, ମୋ କଥା ଶୁଣି ସାର। ଆମର ଭଦ୍ର ଲୋକ ବହୁତ ଅଛନ୍ତି। ଗୋଟେ କଥା ଶୁଣ, ଦେଖ, ପିଲାଟି ଆମର ପତଳାଟି, ତମେ ଦି ଜଣ ମହାମର୍ଦ୍ଦନ, ତେଣୁ କିଛି ତମେ ଆଉ ଥରେ କଳି ଝଗଡ଼ା ହବନି।
ନାଇଁ,
ଦେଖିଦ ଭଦ୍ର କଥା ହେଇକି ଆମର ଆଗା।
ମଉସା ଗୋ, ସ୍ୱାମୀ ସ୍ତ୍ରୀର କି ସମ୍ପର୍କ ବୁଝେଇକି ନେବି ଗୋ ମଉସା। ଏ ମୂର୍ତ୍ତି ମଉସା, ଏ ମୂର୍ତ୍ତି।
ତମେ ତାକୁ ସୁଧରେଇ କହିବ।
ମଉସା, ମଉସା, ଏ ବାପା ଧର୍ମାତା, ଗୋଟେ ମାୟା ପାଗଳ ଦେଖୁନି, ମୂର୍ତ୍ତିଟାକୁ ହେଲେ ବିକ୍ରି କରିଦିଅନ୍ତି ମଉସା।
ନାଇଁ, ଆଉ ହବନି।
କିଲୋ ମୋ ଘଇତାକୁ ମାରିଦବ ଯେ ରାତି ଆଠୁକୁରି ଛାଡ଼ିଦେ।
ହ୍ୟାଲୋ।
ଆସ ମୋର ପ୍ରାଣ ଧନ ଗୋ, ଆସ ମୋର ପ୍ରାଣ ଧନ। ଆସ ମୋର ପ୍ରାଣ ଧନ ଗୋ, ଆସ ମୋର ପ୍ରାଣ ଧନ। କହିଦେଲି ବୋଲି କରି ସମାନ ପ୍ରାଣ ଧନ ଆଗ ପ୍ରାଣ ଧନ। ଏ ନାଥ, ଆଜି ଦେବୀ ମୁହିଁ ଯେ ଚୁମ୍ବନ ପ୍ରାଣ।
ଚାଲିରେ ତୋର ଚାଲିରେ ତୋର ହଉ, ଯାଅ।
ଆଉ କେବେ କଳି ଝଗଡ଼ା ହବନି। ତୁ ଆଉ କେବେ ଘର ଛାଡ଼ିକି ଯିବୁ ବାବା। ହଁ, ଯାଅ।
ମଉସା, ଗୋଟେ ସର୍ତ୍ତ ଅଛି। ଯଦି ଏ ମୁଖିଆଣି ନ ମାରିବ, ତାହେଲେ ଘଇତା ହେଇକି ଘରକୁ ଯିବ। ଏଟା ଚୁହୁଛି।
ହଉ, ଠିକ ଅଛି, ଯାଅ, ଘରେ ଶାନ୍ତି ରହିବ, ଯାଅ। ହଉ, ଭଗବାନପୁର।